ବିଳମ୍ବରେ ହେଲେ ମଧ୍ୟ ଦୁଃଖ ବୁଝିଛନ୍ତି ମାନ୍ୟବର ଅଦାଲତ। ତେବେ ଯଦି କହିବା, ଏଇ ଯୋଉ ବ୍ୟକ୍ତି ଜଣକୁ ଦେଖୁଛନ୍ତି, ଏ ବ୍ୟକ୍ତି ଜଣକ ହେଉଛନ୍ତି, ଯୋଉ ଆପଣ ଦେଖୁଛନ୍ତି ଆମ ପଛରେ ରହିଛି ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜଳସେଚନ ବିଭାଜନର ଜଣେ ଖଲାସୀ ଭାବେ ଆଖୁଆପଦା ସବ୍ ଡିଭିଜନରେ କାର୍ଯ୍ୟରତ ଥିଲେ। ତ ସିଧା ସିଧା ଭାବେ କହିବାକୁ ଗଲେ ଆସନ୍ତାକାଲି ତାଙ୍କର ଅବସର ହବ, କିନ୍ତୁ ଆଜି ଚାକିରିରେ ନିୟମିତ ହେଉଛି। କ'ଣ ଆଜ୍ଞା ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ମଲ୍ଲିକ।
ତ ରମେଶ ବାବୁ, ଆସନ୍ତାକାଲି ଆପଣ ଅବସର ନେବେ, ତ ଆଜି ଚାକିରି ଆପଣଙ୍କର ନିୟମିତ ହୋଇଛି। କୋଉଦିନ ନିୟମିତ ହେଇଛି? ଆଜି ହେଇଛି ନିୟମିତ। ତେବେ ଏନେଇ କେତେ ଖୁସି ଅଛନ୍ତି?
ଖଟି ଖଟି ଖୁସି ଆଉ।
ଟିକେ ବଡ ପାଟିରେ କୁହନ୍ତୁ, ସମସ୍ତେ ଶୁଣୁଛନ୍ତି। ଆଜ୍ଞା, କଣ କେତେ ଖୁସି ଅଛନ୍ତି?
ଖୁସି ହବାକୁ ଆଉ ସମୟ କାହିଁ ଖୁସି ହବୁ? ଏଥିରେ କାଲି ରିଟାୟାର ହବୁ ଆଜି।
ତ ନିଶ୍ଚିନ୍ତ ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପୁଜେଇ। ତ ନିଶ୍ଚିନ୍ତ ଯୋଉ ଦେଖୁଛନ୍ତି, ଏ ଯୋଉ ବାହାଘର ବେଳେ ବାଇଗଣ ରୋଇଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେତେବେଳେ ନିୟମିତ ହୋଇ ଟିକେ ହସ ଖୁସିରେ ସଂସାର ଗଢିଥାନ୍ତେ, ସେତେବେଳେ ସେ ହସ ଖୁସିର ସଂସାର ଆସିଲାନି। ତେବେ ବହୁତ ସଂଘର୍ଷ ରହିଛି। ଯୋଉ ରହୁଛନ୍ତି ଆପଣମାନେ ଦେଖୁଛନ୍ତି, ବହୁ ଏଭଳି ବହୁ କର୍ମଚାରୀ ଅଛନ୍ତି ଯୋଉମାନେ ଅନ୍ୟ ମାନେ ନିୟମିତ ସେମାନେ ହେଇନାହାନ୍ତି, ସେଇଭଳି ଭାବେ କାର୍ଯ୍ୟ କରୁଥିଲେ। ସେମାନଙ୍କର ଦୀର୍ଘ ଦିନର ସଂଘର୍ଷ ପରେ ମାନ୍ୟବର ଅଦାଲତ ସେମାନଙ୍କ ଗୁହାରି ଶୁଣିଛନ୍ତି, ତାଙ୍କୁ ଆଜି ନିୟମିତ କରାଯାଇଛି। ତେବେ ଏଇ ଯୋଉ ଏହା ପୂର୍ବରୁ ଆପଣ କିଭଳି ଭାବେ ଆପଣଙ୍କ ପରିବାର ଚଳାଉଥିଲେ?
ପରିବାର କଣ ଚାଲିଥିଲା ଆଉ ଏତିକି ପଇସା ଆଉ କଣ ଆମେ ପରିବାର
ଆଜ୍ଞା? କେତେ ପଇସା ପାଉଥିଲେ? କେତେ ପଇସା ପାଉଥିଲେ?
8,000।
8,000 ଟଙ୍କା। ଆଜ୍ଞା, 8,000 ଟଙ୍କାରେ ବର୍ତ୍ତମାନ ମାସକୁ ପାନ ବି ହଉନି। ବର୍ତ୍ତମାନ ଯୋଉ ମହରଗ ବଜାରରେ 8,000ରେ ନିଜର ପରିବାର ବହୁତ ଦୁଃଖର ସହିତ ସେମାନେ କାଳାତିପାତ କରୁଥିଲେ ପରିବାର ସହ। ତେବେ ଆଜି କୌଣସି କାରଣବଶତଃ ନୁହେଁ, ନିଜର ଲଢ଼େଇ ସଫଳ ହୋଇଛି। ତେବେ ଯାହା କହୁଛନ୍ତି, ତ ବର୍ତ୍ତମାନ ଆସନ୍ତା କାଲି ଯେତେବେଳେ ଆପଣ ଅବସର ନେବେ, ଏଇ ଯୋଉ ଖୁସିଟା ଯେତେ ମାତ୍ରାରେ ହେବା କଥା ଯେ ମୁଁ ନିୟମିତ ଥିଲି, ଏବେ ଅବସର ନେଉଛି। ପୂର୍ବରୁ ବହୁତ ଦୁଃଖ କଷ୍ଟରେ ଆପଣ ଯେଉଁଭଳି ଭାବେ କାଳାତିପାତ କରିଛନ୍ତି, ନିଜର ପରିବାର ଚଳାଇଛନ୍ତି, ଆଜି ଯେତେବେଳେ ଏଭଳି ଏକ ସୁଯୋଗ ସୃଷ୍ଟି ହେଇଛି, ତ ଏନେଇ ଆପଣ ବାସ୍ତବରେ କାହାକୁ ଧନ୍ୟବାଦ ଦେବେ? କାହାକୁ ଧନ୍ୟବାଦ ଦେବେ? ଆପଣଙ୍କର ସଂଘର ଯୋଉମାନେ ଦାୟିତ୍ୱ ନେଇକି ୟାକୁ ଲଢୁଥିଲେ, ତାଙ୍କୁ ଧନ୍ୟବାଦ ଦେବେନି? ଆଜ୍ଞା, ତ ନିଶ୍ଚିତ ଭାବେ ଯିଏ ଧନ୍ୟବାଦ ତ ଦବା କଥା। ତ ଅଛନ୍ତି, ଆଉ ଜଣେ ଅଛନ୍ତି। କଣ ଆପଣଙ୍କ ନାଁ କଣ ଆଜ୍ଞା?
ସାଧୁ ଚରଣ ଜେନା।
କେତେ ଦିନ ଧରି କାର୍ଯ୍ୟ କଲେଣି? କୋଉଠି ଅଛନ୍ତି ଆପଣ?
ଆଜ୍ଞା, ମୁଁ ଦଶରଥପୁରରେ ଅଛି।
ଦଶରଥପୁରରେ। କେତେ ଦିନ ଧରି କାର୍ଯ୍ୟ କଲେଣି?
ହେଇଗଲାଣି 50 ବର୍ଷ।
50 ବର୍ଷ ଧରି ହେଲାଣି। ଆସନ୍ତାକାଲି ଜଣେ ଆପଣଙ୍କର ଜଣେ ସହକର୍ମଚାରୀ ବା ଭାଇ ଜଣେ ତ ଅବସର ନେବେ, ଆଜି ସେ ନିୟମିତ ହୋଇଛନ୍ତି, ତ ଏନେଇ କଣ କହିବେ ଆପଣ?
ଆଉ କଣ କହିବୁ, ତାଙ୍କ ପାଇଁ ଆମେ ମନ ଦୁଃଖ। ଖଟି ଖଟି 8-9 ହଜାର ଟଙ୍କାରେ ଆମେ ରହିଲୁ, ଯିବା ବେଳକୁ ସବୁ ପଳଉଛନ୍ତି ସେଇଟା ଚଳିପାରୁନୁ, ବହୁତ କଷ୍ଟରେ ଆମେ ରହିଛୁ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିକି ବୁଝିପାରିବେ ବୁଝିବେ।
ନା, ଆଜି ତ ଆପଣ ନିୟମିତ ହେଇଛନ୍ତି, ଗଭର୍ଣ୍ଣମେଣ୍ଟର ତ ସହଯୋଗ ମିଳିବ।
ଏଇ ଯୋଉ
ମାନ୍ୟବର ଅଦାଲତ ତ ଆପଣଙ୍କୁ ଦେଇଛନ୍ତି ଯେ ଆପଣ ନିୟମିତ କରିବା ପାଇଁ ବାଧ୍ୟ କରିଛନ୍ତି ବିଭାଗକୁ ବା ସରକାରଙ୍କୁ, ଆପଣ ନିୟମିତ ହେଲେ। ତେବେ ଏଇ ଯୋଉ ନିୟମିତକୁ ନେଇ ଆପଣ କେତେ
ଆମେ ଆଜ୍ଞା ବହୁତ ଖୁସି, କିନ୍ତୁ ଆମ ଭିତରେ ଜଣେ ଷ୍ଟାଫଙ୍କର ସରିଗଲା, ସେଇଟା କେମିତି କଣ ହବ ଗଭର୍ଣ୍ଣମେଣ୍ଟ କିଛି ଦୁଃଖ ଲାଗୁଛି ଆଜ୍ଞା।
ନିଶ୍ଚିନ୍ତ ଦୁଃଖର କଥା, ଯେତେବେଳେ ନିୟମିତର ମଜା ଯୋଉ ଚାଖିବାର ସମୟ, ସେ ନିୟମିତର ମଜା ଚାଖୁ ଚାଖୁ ଆସୁଛି ଅବସର, ଚାକିରିରୁ ବିଦା, ମାନେ ଯୋଉ ବୟସାଧିକ ଯୋଉ ସମୟରେ ସେମାନେ ଚାକିରିରୁ ବିଦା ହଉଛନ୍ତି। ତ ଆଉ ଜଣେ ଅଛନ୍ତି, ଆପଣଙ୍କ ନାଁ କଣ ଆଜ୍ଞା?
ଦାସ।
କୋଉଠି ଅଛନ୍ତି ଦାସ ବାବୁ ଆପଣ?
ବିଞ୍ଝାରପୁର।
ବିଞ୍ଝାରପୁରରେ ଅଛନ୍ତି। ତ ଆଜି ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ଆପଣଙ୍କୁ ନିୟମିତ କରାଯାଇଛି, ଏନେଇ ପ୍ରଥମେ କେତେ ଖୁସି ଅଛନ୍ତି ଆଗେ?
50%।
50% ଖୁସି, ଆଉ 50% ଦୁଃଖ କାହିଁକି ରହିଛି?
ରିଟାୟାର ହେଇଯିବ ଆଉ।
କେତେ ଦିନ ଆଉ ରହିଲା?
ଆଉ ବର୍ଷେ ଆଉ।
ଆଉ ବରଷଟେ ପରେ ଦାସ ବାବୁ ମଧ୍ୟ ରିଟର୍ନ ନେବେ। ଆସନ୍ତୁ ଆପଣ ଆସନ୍ତୁ, ସେ ମଧ୍ୟ ଅବସର ନେବେ। ତ ଅତି ସୁନ୍ଦର କଥା। ତ ଜିନିଷ 50 ଶତକଡ଼ା 50 ଭାଗେ ସେ ବର୍ତ୍ତମାନ ଖୁସି ରହୁଛନ୍ତି। ତାର କାରଣ ରହୁଛି ଯେ ଶେଷ ସମୟରେ ନିୟମିତ ହେବାକୁ ପଡୁଛି। ତେବେ ଦେଖାଯାଉ, ଯେତେବେଳେ ମାନ୍ୟବର ଅଦାଲତଙ୍କର ଏ ଯେଉଁ ରାୟ ରହିଛି, ତ ଏଇ ରାୟରେ ଯେତେବେଳେ ନିୟମିତ ହୋଇଛନ୍ତି, ତେବେ ଆଗାମୀ ଦିନରେ ତାଙ୍କର ଖୁସି କେତେ ଦୂର ରହିବ ଆଉ କିଭଳି ଭାବେ ସେ ନିଜର ପରିବାର ସହିତ କାଳାତିପାତ କରିବେ। ଯାଜପୁର।
ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।